ଅଡୁଆରେ ପଡ଼ିଛନ୍ତି ଗାନ୍ଧୀ ପରିବାର। ଗୋଟେ ପଟେ ସାଂସଦଙ୍କୁ ଧକ୍କା ଦେଇ ରାହୁଲ ଗାନ୍ଧୀ ଫସିଥିବା ବେଳେ ଅନ୍ୟପଟେ ଏବେ ପ୍ରିୟଙ୍କାଙ୍କ ପଦବୀକୁ ନେଇ ବଢୁଛି ସନ୍ଦେହ। ତେବେ ଅଡୁଆରେ କଂଗ୍ରେସ ଏମ୍ପି ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ନବନିର୍ବାଚିତ ପ୍ରିୟଙ୍କାଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ଭାରତୀୟ ଜନତା ପାର୍ଟିର ନେତା ନବ୍ୟା ହରିଦାସ ପ୍ରିୟଙ୍କାଙ୍କ ନିର୍ବାଚନକୁ ଚ୍ୟାଲେଞ୍ଜ କରିଛନ୍ତି। ଶୁକ୍ରବାର କେରଳ ହାଇକୋର୍ଟରେ ଦାଖଲ ହୋଇଥିବା ଆବେଦନରେ ହରିଦାସ ଦାବି କରିଛନ୍ତି ଯେ ନାମାଙ୍କନ ପତ୍ରରେ ପ୍ରିୟଙ୍କା ତାଙ୍କର ଏବଂ ତାଙ୍କ ପରିବାରର ସମ୍ପତ୍ତିକୁ ସଠିକ୍ ଭାବେ ପ୍ରକାଶ କରିନାହାନ୍ତି ଏବଂ ଭୁଲ ତଥ୍ୟ ଦେଇଛନ୍ତି। ଭାଜପା ନେତା ଆହୁରି କହିଛନ୍ତି, ଏହା ଆଦର୍ଶ ଆଚରଣ ବିଧି ବିରୁଦ୍ଧ ଏବଂ ଦୁର୍ନୀତିଗ୍ରସ୍ତ ଆଚରଣ ସହ ସମାନ ଅଟେ। ଏବେ ପ୍ରଶ୍ନ ହେଉଛି, ବିଜେପି ନେତାଙ୍କ ଏହି ପଦକ୍ଷେପ ପରେ ପ୍ରିୟଙ୍କା ଗାନ୍ଧୀ ତାଙ୍କ ଏମ୍ପି ପଦ ହରାଇବେ କି? କହିବାକୁ ଗଲେ କେରଳର ୱାୟନାଡ ଲୋକସଭା ଆସନରେ ପ୍ରଥମ ଥର ପାଇଁ ଉପନିର୍ବାଚନରେ ହରିଦାସଙ୍କୁ କଂଗ୍ରେସ ପ୍ରାର୍ଥୀ ପ୍ରିୟଙ୍କା ଗାନ୍ଧୀ ଭଦ୍ରା 5 ଲକ୍ଷରୁ ଅଧିକ ଭୋଟ ବ୍ୟବଧାନରେ ପରାସ୍ତ କରିଛନ୍ତି। ନବ୍ୟାଙ୍କ ଆବେଦନକୁ କୋର୍ଟ ନିଶ୍ଚିତ କରିଥିବା ବେଳେ ଡିସେମ୍ବର 20ରୁ ଜାନୁଆରୀ 5 ତାରିଖ ପର୍ଯ୍ୟନ୍ତ ହାଇକୋର୍ଟ ଛୁଟି ଥିବାରୁ 2025 ଜାନୁଆରୀରେ ଏହି ମାମଲାର ଶୁଣାଣି ହେବ। ତେବେ ନିର୍ବାଚନ ଆୟୋଗକୁ ଦିଆଯାଇଥିବା ଆଫିଡେଭିଟ୍ରେ ପ୍ରିୟଙ୍କା ଗାନ୍ଧୀ କହିଛନ୍ତି, ତାଙ୍କର ମୋଟ 4 କୋଟି 24 ଲକ୍ଷ ଟଙ୍କାର ସ୍ଥାବର ସମ୍ପତ୍ତି ଏବଂ 13 କୋଟି 90 ଲକ୍ଷ ଟଙ୍କାର ଅସ୍ଥାବର ସମ୍ପତ୍ତି ରହିଛି। ସେ 15,75,000 ଟଙ୍କା ଋଣ କରିଛନ୍ତି। ସେହିପରି ପ୍ରିୟଙ୍କାଙ୍କ ପାଖରେ 60 କିଲୋଗ୍ରାମର ରୂପା ରହିଛି, ଯାହାର ମୂଲ୍ୟ 30 ଲକ୍ଷ ଟଙ୍କା ହେବ। ଏଥିସହ ତାଙ୍କ ପାଖରେ 4.41 କିଲୋଗ୍ରାମ ମୂଲ୍ୟର ଅଳଙ୍କାର ରହିଛି। ସେଥିରୁ 2.5 କିଲୋଗ୍ରାମ ସୁନା ଅଟେ, ଯାହାର ମୂଲ୍ୟ 1 କୋଟି 15 ଲକ୍ଷ 80 ହଜାର ଟଙ୍କା ଅଟେ। ଏମିତିକି ପ୍ରିୟଙ୍କାଙ୍କ ପାଖରେ ଏକ ହଣ୍ଡା ସିଆରଭି କାର୍ ରହିଛି। ଏଥିସହ ତାଙ୍କ ପାଖରେ 2 କୋଟି 10 ଲକ୍ଷରୁ ଅଧିକ ମୂଲ୍ୟର ଚାଷ ଜମି ରହିଛି ଏବଂ ତାଙ୍କ ଘର ସିମଲାରେ ଅବସ୍ଥିତ 48,957 ଫୁଟ ବର୍ଗର ଏକ ଘର ରହିଛି। ତେବେ ଏହାର ତଥ୍ୟ ସେ ନିର୍ବାଚନ ଆୟୋଗଙ୍କୁ ଦେଇଛନ୍ତି, ଯାହା ମିଥ୍ୟା ବୋଲି କହିଛନ୍ତି ନବ୍ୟା ହରିଦାସ। ସେ କହିଛନ୍ତି, ଅଧିକ ସମ୍ପତ୍ତି ଥିବାବେଳେ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ମିଛ ତଥ୍ୟ ଦେଇଛନ୍ତି, ଯାହାଫଳରେ ତାଙ୍କ ଏମ୍ପି ପଦ ଏବେ ବିପଦରେ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।